ଛୁଇଁ ଆଳୁ ରୋଷେଇ ହେବ। ଦେଖନ୍ତୁ, ଛୁଇଁ ଆଳୁ ଟମାଟରର ରୋଷେଇ। ଚାଲ ରେଡ଼ି କରିବା ରୋଷେଇ। ଛୁଇଁ ଆଳୁ ଏମିତି କାଟିନେଲି। ତାପରେ ଟିକେ ହାଲକା ଗରମ ପାଣିରେ ସିଝେଇ ଦେବା, ଯେହେତୁ ଛୁଇଁର ସ୍ମେଲଟା ଟିକେ ପଳେଇବା ପାଇଁ ସେଥିପାଇଁ ଗରମ ପାଣିରେ ସିଝେଇ ଦେଲି ହାଲକା ଆଳୁ ଆଉ ଛୁଇଁ। ହଳଦୀ ଲୁଣ ଟିକେ ପକେଇଦେଲେ, ପକେଇକି ସିଝେଇଦେବା। ଆଳୁ ସିଝୁଛି, ଚାଲନ୍ତୁ ମସଲା ପାଇଁ ରେଡ଼ି କରିବା। ମସଲା ପ୍ରସ୍ତୁତ ପାଇଁ ନେଇଛୁ ଆମର ଅଦା, ରସୁଣ, ପିଆଜ, ଲଙ୍କା, ଜିରା ସୋରିଷ। ଚାଲନ୍ତୁ ମସଲା କରିଦେବା। ମସଲା ଆମର ପ୍ରସ୍ତୁତ ହେଇଗଲା। ଆଳୁ ଆମର ସିଝଉଛି, ଛୁଇଁ ଟିକେ ଦେଖିବା। ଏବେ ହାଲକା ସିଝିଗଲାଣି, ତାପରେ କାଢ଼ିଦେବା। ତେଲ ପକାଇଦେଲି। ହାଲକା ଜିରା ପକାଇଲି। ଏବେ ମସଲା ପକାଇଦେବା। ହଳଦୀ ଲୁଣ ହାଲକା ପକାଇଲି, ଯେହେତୁ ସିଝେଇଲା ଟାଇମ୍ରେ ପକାଇଥିଲି। କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ପକାଇଲି କଲର୍ ପାଇଁ। ମସଲା ହେବା ପାଇଁ ଟିକେ ହାଲକା ଘୋରେଇ ଦେବା। ଟମାଟର କାଟିକି ରଖିଥିଲି, ପକାଇଦେଲି ଟମାଟର। ଟମାଟର ସିଝେଇବା ପାଇଁ କିଛି ସମୟ ଛାଡ଼ିବି। ମସଲାଟା ହେଇଗଲା ଆମର। ଛୁଇଁ ଆଳୁ ଯେଉଁ ସିଝେଇକି ରଖିଥିଲେ ଦେଇଦେଲି। ହାଲକା କଷିଦେବା। ମସଲା ମେଲ୍ଟ କରିଦେଲି। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଠି ରୋଷେଇ କଲାବେଳେ ସେପଟରେ ସେ ତାଙ୍କର କ'ଣ ଚଲେଇଛନ୍ତି ସବୁ ଖାଇବା। ଦେଖନ୍ତୁ, ତରଭୁଜ କେଉଁ ଷ୍ଟାଇଲରେ ସବୁ ଖାଉଛନ୍ତି। ଏ ସିଜିନରେ ତରଭୁଜ ସବୁ ଖାଇଛନ୍ତି। ଆପଣମାନେ ତରଭୁଜ ଖାଇଲେଣି କି ନାହିଁ ଏ ସିଜିନରେ ଟିକେ କହିବେ। ଆମର ଦେଖୁନାହାନ୍ତି, ବସିକି ତରଭୁଜ ଖାଉଛନ୍ତି।
देखो, सबसे अलग स्टाइल।
ଶ୍ରୁତି ତାର ଆଇସ୍କ୍ରିମ୍ ଷ୍ଟାଇଲର ବନେଇକି ଖାଇଲା ତରଭୁଜକୁ। ଟିକେ ଦେଖେଇଦେଲ ତମ ଆଇସ୍କ୍ରିମ୍ ଷ୍ଟାଇଲଟା ତରଭୁଜ। ଦେଖନ୍ତୁ, ଶ୍ରୁତିର ଆଇସ୍କ୍ରିମ୍ ଷ୍ଟାଇଲର ତରଭୁଜ ପଡ଼ିଥିଲା ବୋଲିକି ଦେଖନ୍ତୁ, ତା ନାଗି ଆଇସ୍କ୍ରିମ୍ ବନା ହେଇଯାଇଛି। ହେଉଛି ତରଭୁଜର, ସେ ଖାଉଛନ୍ତି। କେମିତି ଟେଷ୍ଟ ହେଇଛି?
बढ़िया।
ବଢ଼ିଆ ହେଇଛି। ତାର ଆଇସ୍କ୍ରିମ୍ ବନିଗଲା, ଖାଇଲା ତରଭୁଜ।
ମତେ ପଚାରୁନ।
ହଁ, ତମେ କେମିତି ଖାଉଛ ତରଭୁଜଟା ଟିକେ କହିଲ।
ବହୁତ ବଢିଆ, ବାସ୍।
ଶ୍ରୁତି, କହିଲ ଟିକେ କେମିତି ହେଇଛି ତରଭୁଜଟା ଟେଷ୍ଟ?
ସେ କହିବନି।
बहुत अच्छा हुआ है।
ବହୁତ ଆଚ୍ଛା। ତରଭୁଜ ତ ଏମିତିରେ ବି ବହୁତ ଆଚ୍ଛା ଲାଗେ ସମସ୍ତଙ୍କୁ, ନୂଆ କଥା ନୁହେଁ।
ମମ୍ମି।
ହଁ?
ମମ୍ମି, हे देख हे।
ସମସ୍ତେ ଗୋଟେ ଗୋଟେ ଖାଇଲେ, ମୁଁ କିନ୍ତୁ ଦୁଇ ଖଣ୍ଡ ଖାଇଛି। ଦୁଇ ଖଣ୍ଡକୁ ଧରିଛି କିନ୍ତୁ ଖାଇବି ବୋଲି। ମୋତେ ବହୁତ ଭଲ ଲାଗେ ତରଭୁଜ। ଆପଣମାନଙ୍କୁ କେମିତି ଲାଗେ?